ଆସ ଖାଇବ।
ଶେଷ।
ବୋଉ ଖାଇବୁ ଆସେ।
ଆଇ ଆସ ଖାଇବ।
ଶେଷ।
ବୋଉ ଖାଇବୁ ଆସେ। ପାଗଳ ବସି ନାଟ ତାମସା ସବୁ ଖାଇବାକୁ ଦବନି ଆଜି।
ଖାଇବ ନା ଖାଇବ? ଇଏ କ'ଣ ବାଡ଼ିଆ ହଉଛି?
ଜମା ତ ପାଗଳକୁ ଖାଇବାକୁ ଦବନି।
କ'ଣ ବାଡ଼ଉଛି?
ଛୁଙ୍କ ଦିଆ ହେଇଛି, ତୁ ତାକୁ ଖାଇଯିବା କଥା। ତୁ କହୁଛୁ ଏଠି ଗୋଟେ ନଖରା ଦେଖାଉଛୁ ବହୁତ ବଡ଼ ଏସା ତେସା।
ଧନୁ, ଆଉ ଗୋଟେ ଦେବି? ଆଉ ଲୋ ମୋ ଝିଅ ଦେହ ଖରାପ ହେଇଗଲା ନା, କେତେ ବୋବେଇ ବାବେଇ ଖାଇଥାଏ।
ମତେ ଦେଇଦେଲେ।
ଆଁ, କ'ଣ
ଦେଇଦେଲେ। ଦେଇଦେଲେ।
ଦେଇଦେଲେ।
ଦେଇଦେଲେ?
ଦେଇଦେଲେ।
ମୁଁ ତ କାଲୁଣି ତ ମାମୁଁ କହିଲା ମା ଗୋଟେ ବଡ଼ କାଲୁଣି। ଦେଇଦେଲେ ସେ ଦେଇଦବ, ତୁ ଆମର ଖା।
ପାଗଳ ଏଠି ତା ଛୁଆକୁ ଶୁଆଉଛି। ହଁ, ସେ ଶୋଇଲାଣି। ପାଗଳକୁ ଜାଗା ମିଳିଲାନି କୋଉଠି, ଶୋଇଲାଣି ଦେଖ। ପାଗଳ ସତରେ ଭିଡ଼ିଓରେ ଯାହା କହୁଛନ୍ତି ସମସ୍ତେ, ପାଗଳ ଆମର ସତରେ ଟାଇମ୍ ପାସ୍ କରୁଛି। ବହୁତ ବଢ଼ିଆ ଟାଇମ୍ ପାସ୍। ମୁଁ କହିଲି ଯାଆନି ଗାଁକୁ, ମୁଁ ଯିବି, ମୁଁ ଯିବି। କାଲି ତା ବୋଉ ସାଙ୍ଗରେ ପଞ୍ଜା କରୁଥିଲା।
ବୋଉକୁ ଜାଣିକି ମୁଁ ଦେଇଛି କମ୍ ଭାଜି, ସେ କ'ଣ ଟେଷ୍ଟ କରିବ।
ଏ ପାଗଳ କ'ଣ ହଉଛି ଦେଖ।
ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ଏ କୁନ୍ଥେଇକିରି ଗଲା, ଭଲ ଲାଗୁଛି, ଆଡ଼େ ସାଡ଼େ ଅନେଇକିରି।
କହିଦେଲା, କହିଦେଲା, ଭଲ ଲାଗୁଛି।
ଏ ପାଗଳକୁ ଦେଖ, ତା ଖାଇବାକୁ ଦେଲାନି, ସେ ଆଉ ନାହିଁ।
ତେଲ ବାହାରୁଛି।
ତେଲ ନୁହଁ, ଏଟା ବଟର ଦିଆହେଇଛି। ମୋ ବୋଉ କହିଲେ କ'ଣ ତେଲ ବାହାରୁଛି। ସମସ୍ତଙ୍କୁ ଖାଇବାକୁ ଦେଇଦେଲିଣି, ଗୋଟେ ପିଲାକୁ ଦେଇନି, ସେ ମୁହଁ ବୁଲେଇ ବାଲେଇକି ବସିଲାଣି ଖାଲି।
ମୋ କାନ୍ଦୁନି।
ମୁହଁ ଶୁଖେଇ କାନ୍ଦିଲାଣି।
ମତେ କାହିଁ ଦେଲନି?
ବର୍ଷାରେ ବି ବଢ଼ିଆ ହେଇଗଲା, ଟେଷ୍ଟି ହେଇଛି। କେମିତି ହେଇଛି ଝିଅ?
TLSTY।
ପୁରା ରୂପାଲି ଛକର। ହାଁ, ଶହୀଦ ନଗରର
ରୂପାଲି ଛକ ଭଳିଆ ହେଇଛି। ମୁଁ ଟୋଟାଲି ଆମ ପିଲାଙ୍କ ପାଇଁ ମନା କରିଦେଇଛି ଯେ ଯିଏ ଖାଇବ ପାଓଭାଜି ଜମା ବାହାର ଖାଇବା କଥା କହିବନି।
ବଟର ଦେଲୁ।
ହଁ, ବଟର ଦଉଛି।
ରୂପାଲି।
ଯେତେ ଭେରାଇଟିର ଓଢ଼ଣା ପକା, ରୁଷ ଘୁଞ୍ଚ ଦିଆ ତ ହବନି। ଆଉ ଖାଇଗଲେ ସବୁରେ, ଖାଇଗଲେ ରେ। ରୁଷିଗଲା ମୋର ଭାଇ, ସମସ୍ତଙ୍କୁ ଦିଆ ହେଇଗଲା, ତାକୁ ଆଗ ଦିଆ ହୁଏ, ସେ ଯେମିତି ହୁଏ ରୁଷିକିରି କାନ୍ଦି ପକେଇ।
ବାଡ଼େଇ ଗୋଡ଼େଇଲାଣି।
ଏଇ ମୋ ଚିହ୍ନିଛୁ କେ? ମୋ ମୋବାଇଲ କ'ଣ ହେଲା ତୋତେ ଗୋଡେଇ ପକେଇବି। ଖାଇଗଲେ ଏମାନେ ସବୁ, ତାକୁ ଦେଲେନି।
ମାମୁଁ।
ବାଭାଇ, ତମେ ବା ଖାଇନଥାନ୍ତ, ତମକୁ କିଏ ଦେଲା? ହୁଁ,
ହଉ ନା, ତୋର ଆଉ କେତେଟା କହିଦେ,
ପିଆଜ ତ ଖାଇବ।
ଆଉ କେତେଟା ତୋର? ଦିଟା। ହାତ ଏମିତି କମି ଯାଉଛି ବଢ଼ିଆ। ତୋର କେତେଟା?
ଆବେ ତୁ ପୁରା ପ୍ୟାକେଟ୍ ଖାଉନୁ।
ମାନେ ଚାରିଟା ଦେବି ଆଉ।
ଚାରି ଫାଳ। ସେ ଖାଲି ଠାରିବ, କଥା କହିପାରିବନି। ଭାଇ, ନେମ୍ବୁ ନେଇଛୁ? ନେମ୍ବୁ ଅନଉଛୁ କାହିଁ ଚୋର ଭଳିଆ ଡକାୟତ।
ରାଜୁ ଖାଇବ।
ତୁ କହିଛୁ ତୁ ଖାଇକି ଯିବୁ।
ସେ ମତେ କହୁଛନ୍ତି ଦବା ପାଇଁ।
ତୁ କହିଛୁ ତୁ ଖାଇକି ଯିବୁ।
ସେ ନେବେ ବୋଲିକା ମତେ ରଖିଛନ୍ତି କଣ ନା ଏଇଠି ବସ, ତୋ ନାଁରେ ମୁଁ ଆଣିବି।
ବାବୁ, ଆଉ ଆଇ ସାଡେ ବ୍ୟସ୍ତ ହେଇଗଲା।
ତୁ କହିଛୁ ତୁ ଖାଇକି ଯିବୁ।
ଦେଇ, ଏଇଠି ସେ ମତେ ବସେଇଛନ୍ତି, ଆଣି ଦିଅ ମୁଁ ଯିବି। ତାଙ୍କୁ ଆଣିକି ଆଉ ଗୋଟେ ଦିଅ, ମୁଁ ଯିବି।
ମୋଟୁ ପେଟୁ ଆଉ ନବୁ କିରେ ମୋଟୁ ପେଟୁ?
ହେଲା, ଆଣ ଦେଇ ଦେ, ମୁଁ ପଳେଇବି, ତମେ ଆଣ ତାଙ୍କ ପାଇଁ।
ସମସ୍ତେ ଖାଇ ପିଇ ସାରିଲେଣି। ପୁରା ସୁପର ଟେଷ୍ଟି ପାଓଭାଜି। ପାଓଭାଜି ମୁଁ ଜମା ବାହାରେ ଖାଉନି। ଆମ କୁହୁଟେ ବେଳେବେଳେ ଖାଇଦେଉଛି ବାହାରେ, ତାକୁ ଆଉ ଦଉନି। ତ ପାଓଭାଜି ଯେଉଁ ବନା ବନି ଷ୍ଟାଇଲ୍ ମୁଁ ଦେଖିଲେ ହିଁ ବାହାରେ ମାନେ ପୁରା ଅନହାଇଜେନିକ୍, ଆଉ ତାକୁ ଦଉନି।
ଆଉ ଥୁଆ ହେଇଛି, ପାଣି ଥୁଆ ହେଇଛି।
ଘରେ ବି ପରିଷ୍କାର ପରିଚ୍ଛନ୍ନ, ଟେଷ୍ଟି, ପୁରା ବଟରି ବଟରି।
ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ମୋ ମୁଣ୍ଡ ଶୁଖେଇ ଦଉଛି। ଓହୋ, ଏ ପାଗରେ ଆଉ ଟିକେ ଡ୍ରାୟର ନ ମାରିଲେ ମୁଣ୍ଡ ସାମ୍ପୁ କରିକି ଟିକେ ବୋଉ ଫେଁ ଟିକେ ମାରିଦେଲେ ଟିକେ ଗରମ ଲାଗିବ ତାକୁ। କଣ? ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ବାବୁ ଭାଇ ମୋର ମୁଣ୍ଡ ଶୁଖେଇ ଦଉଛନ୍ତି। ଓ କାଇଁ ତା ସାଙ୍ଗେ ଲାଗିଲୁ? ଆଜି ସକାଳୁ ସକାଳୁ ସାମ୍ପ, ଏ ଯୋଉ ପାଗ ପୁରା ମାନେ ଡ୍ରାୟରଟା ହିଁ ବଢିଆ ଲାଗୁଛି।
ମମି କର।
ଆସିଯାଇଛି ମୋ ସୁନାର ହାର। ଦେଖନ୍ତୁ ସୁନାର ହାର କେତେ ସୁନ୍ଦର ହେଇଛି ଏଇଟା, ଚକ୍ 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 କେତେ ସୁନ୍ଦର ଛାଡୁଛି। ତ କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। ଏଇଟା ନା ଆକ୍ଚୁଆଲି ମୁଁ ମଗେଇଥିଲି କେଉଁଦିନ, ମାନେ ଯେଉଁ ପିନ୍ଧିକି ଯିବା ପାଇଁ, ସୁଟିଂକୁ ପିନ୍ଧିକି ଯିବା ପାଇଁ, ମାନେ ପ୍ରୋଗ୍ରାମରେ ପିନ୍ଧିଥାନ୍ତି, ସେଇଠି ପିନ୍ଧିଥାନ୍ତି ଯାଇକି। ବଟ୍ ପହଞ୍ଚିଲା ତାର 2 ଦିନ ପରେ। ମୁଁ ଯେମିତି କହିଥିଲି, ମୁଁ କେତେଟା ଅର୍ଡ଼ର କରିଥିଲି ଜିନିଷ, ପହଞ୍ଚିଲା। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖେଇଦେବି। ଏଇଟା ଟିକେ ଦେଖିଦିଅନ୍ତୁ, ମୁଁ ଟିକେ ପିନ୍ଧିକି ଦେଖିଦିଏ, ମୋତେ ଭାରି ସୁନ୍ଦର ଲାଗୁଛି, ପୁରା ଚକ୍ ଚକ୍। କାନଟା ଲଗେଇ ଦେଇଛି, କେମିତି ଦେଖାଯାଉଛି କହିବେ। ଆଉ ମୁଁ ଏବେ ନେକଲେସଟା ବେଶୀ ଉପରକୁ ହେଇଗଲା, ବେଶୀ ଉପରକୁ ଯାଇଛି,
ହଁ, ହେଇନି କି?
କେମିତି ଦେଖାଯାଉଛି? ଆଉ ରିଟର୍ନ କରିଦେବି ବୋଲି ଭାବିଛି, ତ କହିବେ ଯଦି ଭଲ ଲାଗୁଥିବ ମୁଁ ରଖିବି ଏଇ ଲକ୍ଷେ 85ର ହାରଟା। ଗୋଟେ ଫଟୋ ଉଠେଇଦେଲୁ ବର୍ଷା, ଆକୁ ଦେଖୁଥାଏ।
ପିନ୍ଧିକି ପଚାରିଲେ କହିଲା 200 250 ଟଙ୍କା ଏଗୁଡ଼ା।
ଏ ମୋ ବୋଉ କ'ଣ କହୁଛି, 200 250 ଟଙ୍କା କହୁଛି, ଲକ୍ଷେ 85। ଏ ଭଗବାନ, ଲକ୍ଷେ 85 କ'ଣ ଏଇଥିରେ ଆସିବ?
ନାଇଁ, ତମକୁ ପାର୍ସଲ ଆସିବ, ଡେଲିଭରି ଆସିବ।
କିନ୍ତୁ ଏଇଟା ମୁଁ ଯେଉଁଟା ଲଗେଇଥାଏ ଦେଖିଥିବେ, ଏଇଟା ହେଉଛି ମୋର ଗୋଲ୍ଡର ଇୟରିଂଟା।
ହୁଁ।
ସେ କ୍ୱାଲିଟି ଅଛି ନା?
କେମିତି ଦେଖାଯାଉଛି ବର୍ଷା? ଗୋଟେ ଫଟୋ।
ୟେସ୍।
ଭଲ ଲାଗୁଛି।
ୱାଓ, କି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବି ଦେଖନ୍ତୁ ଫ୍ରେଣ୍ଡ, ବହୁତ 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 ସୁନ୍ଦର ଚପଲଟେ। ଏଇଟା ବି ମଗେଇଥିଲି ମୁଁ ଯିବି ବୋଲି ପିନ୍ଧି ପାନ୍ଧିକିରି। ଦେଖନ୍ତୁ, ପହଞ୍ଚିଲାନି। ମୁଁ ଯେଉଁଦିନ ଗଲି ସେଇଦିନ ଉପରଓଳି ଆସି ପହଞ୍ଚିଛି। ବଢ଼ିଆ ପ୍ରାଇସ୍ରେ ବହୁତ ସୁନ୍ଦର ହେଇଛି।
ବାସ୍, ଲାଷ୍ଟିଂ କଲେ ହେଲା।
ଏଇଠି ପୁରା ଷ୍ଟୋନ୍ ଫିଟିଂ ହେଇଛି, ଦେଖନ୍ତୁ, ପୁରା ଷ୍ଟୋନ୍। ତ କେମିତି ଲାଗୁଛି? ଏଇ ଦୁଇଟା ଜିନିଷ ମୋର ଆସି ପହଞ୍ଚିଲା ବାସ୍, କିନ୍ତୁ ଲାଗିପାରିଲାନି କାମରେ ଯେଉଁଥିପାଇଁ ମଗେଇଥିଲି ମୁଁ, ମୋର ସେଇ କାମ ଲାଗିଲାନି। ବଟ୍ ଏଇ ଚପଲଟା ମୁଁ ରଖିଦେଲି, ଫେରେଇ ଦେଇଥିଲି, କାରଣ ମୁଁ ନୂଆ ଚପଲ ଗୋଟେ କିଣି ସାରିଛି ଅଲରେଡ଼ି, ଦେଖିଛନ୍ତି। ସେଇଟା 750 ପଡ଼ିଥିଲା, ବଟ୍ ଏଇଟାର ଦାମ ହେଉଛି 300। ବହୁତ ଶସ୍ତା ଓ ବଢ଼ିଆ ଚପଲଟେ, ଫ୍ଲାଟ୍ର, ବେଶୀ ହିଲ୍ ନାହିଁ, ମୋତେ ବି ଦରକାର ଥିଲା। ଦେଖନ୍ତୁ କେମିତି ହେଇଛି। ଏଇଟା ଟିକେ ବର୍ଷା ଆଇଲୁ।
କେତେ ଟଙ୍କା ଏଇଟା?
300।
ଏଟା ଭେଲଭେଟଟା ବର୍ଷା ଦିନରେ ହେଇଯିବ।
ବର୍ଷା ଦିନେ କିଏ ପିନ୍ଧିବ, କେତେବେଳେ ପାର୍ଟି ୱେୟାର ଟାଇପ୍ର। ଆଉ
ମୋର ଗୋଟେ ଛୋଟ ସାଇଜ
ଆର ଗୋଲ୍ଡେନ୍ ଅଛି, ଏଇଟା ଅଛି, ମଲ୍ଟି କଲର୍ ବି ଅଛି। ତ ବଢ଼ିଆଟା ଫେରେଇ ଦେଇଥାନ୍ତି,
ବୋଉ, ଭଲ ଲାଗୁଛି? ଆଉ ତୁ ରଖୁନୁ, ପିନ୍ଧିବୁ।
ବଟ୍ ମୁଁ ରଖିଲି।
ଗାଁ ଗଲା ବେଳକୁ ପିନ୍ଧିବୁ।
ଆଉ
ଝିଅ ପିଲା କଣ?
ଝିଅ ପିଲା, ମାତାଶ୍ରୀ କହୁଛନ୍ତି ଝିଅ ପିଲାଙ୍କ ଚପଲ ଚକ୍ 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 ଛାଡ଼ୁଛି।
ପାର୍ଟି ଫଙ୍କସନ୍ରେ ଟିକେ ପିନ୍ଧିକି ଯିବାକୁ ଫ୍ଲାଟ୍ର ଆରାମ ଲାଗିବ, କମ୍ଫର୍ଟେବୁଲ୍ ହେବ। ଫେରେଇ ପାଇଲିନି, ୟାକୁ ରଖିଲି, ଏଇଟା ମୋର ରହିଲା। ଡବଲ୍ ଡବଲ୍ ଖର୍ଚ୍ଚ ଗୁଡ଼ା ହେଲା। ଆଉ ନେକଲେସ୍ଟା ଭାବୁଛି ଆଜି ରିଟର୍ଣ୍ଣ ମାନେ ଆସିଥିଲେ ମୁଁ ଦେଇନି, ମୁଁ କହିଲି ଆଉ ଥରେ ମୁଁ ଦେଖିବି କ'ଣ ହଉ, ମାନେ ରଖିବି କି ନ ରଖିବି। ଦେଖନ୍ତୁ ମୋ ଚପଲଟା କେତେ ସୁନ୍ଦର ଲାଗୁଛି, ଚକ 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 ଚକ। ବାକି ରହିଲା ଏ ନେକଲେସ୍ଟା ମୋର 1,85,000 ଟଙ୍କାର। ମୋ ବୋଉ ଜମା ବିଶ୍ୱାସ କରୁନି, କହୁଛି 200-250 ଟଙ୍କା। ଏଇଟା ରଖିବି କି ନ ରଖିବି ମୁଁ ଯାଉଛି ମିରର ପାଖରେ ଦେଖିବି, ଯଦି ଫିଟିଂ ଠିକ୍ ରହିବ ରଖିବି। ତାହେଲେ କ'ଣ ରିଲ୍ ଫିଲ୍ ମାନେ ବନେଇଲା ବେଳେ କି କ'ଣ ଭଲ ଲାଗୁଛି ନା। ଆକ୍ଚୁଆଲି ଏଇଟା 1,85,000, ମୁଁ ଯେଉଁଟା କହୁଛି 185 ଟଙ୍କା, 185, 185ରେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଚାଲନ୍ତୁ ମୁଁ ଆକୁ ରଖାରଖି କରିଦେଇ ରୋଷେଇବାସ ଅଛି। ତ କେମିତି ଲାଗିଲା ଏ ଦୁଇଟା ମୋତେ ଜଣେଇବେ। ଏ ଚପଲ ଆଉ ନେକଲେସ୍ କେମିତି ଲାଗିଲା ମୋତେ ଜଣେଇବେ, ସିଓର ସିଓର ଜଣେଇବେ। ଚାଲନ୍ତୁ ତ ଚାଲି ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଲି। ଭଲ ଲାଗିଥିଲେ ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏ ଦୁଇଟା ଜିନିଷ କେମିତି ଲାଗିଲା ମୋତେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ପୁରା ଗୋଲ୍ଡ ନେକଲେସ୍ ଭଳିଆ ଲାଗୁଛି ଦୂରରୁ ଫଟୋରେ। ତ bye bye, see you next bus. ଆମର ସବୁ ଏଇଠି ବସିଛନ୍ତି ସମସ୍ତେ, କିଏ ଖାଉଛି, କିଏ ମୋବାଇଲ ଖେଞ୍ଚୁଛି, ମାତାଶ୍ରୀ ଅନେଇଛନ୍ତି, ଭାଇ ମୋର ମୋବାଇଲ ଖେଞ୍ଚୁଛି, ଚିନୁ ଏଠି ଭୋଗ ଖାଉଛି। Bye bye.